ଆଉ ଫଟୋ ନାହିଁ, ନୋ ଫଟୋସ୍, ଫଟୋ ବନ୍ଦ କର, ଭିଡ଼ିଓ ବନ୍ଦ କର।
ଓଡ଼ିଶା ଭବନରେ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ 2013 ମସିହାରେ ରହଣି ସମୟରେ ମୁମ୍ବାଇ ସ୍ଥିତ ଓଡ଼ିଆ ଭାଇମାନଙ୍କ ସହିତ ଯୋଗାଯୋଗ କରି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଞ୍ଚ ରାତ୍ର ମୁଲୁଣ୍ଡ ଗ୍ରାଉଣ୍ଡରେ 9/1/2014ରୁ 14/1/2024 ପର୍ଯ୍ୟନ୍ତ ଆୟୋଜନ କରିଥିଲେ। ପ୍ରତିଦିନ ହଜାର ହଜାର ଦର୍ଶକ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପ୍ରଣାମ କରି ଧନ୍ୟ ହୁଅନ୍ତି। ସେହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ଓଡ଼ିଶା ଭବନ ପରିସରରେ ନିୟମିତ ପୂଜା ଅର୍ଚ୍ଚନା କରାଯିବାର ବନ୍ଦୋବସ୍ତ ହୁଏ। 1/4/2018 ମସିହା ଉତ୍କଳ ଦିବସ ପାଳନ କରାଯାଏ। ସେହିଦିନ ତତ୍କାଳୀନ ଗୃହ ବିଭାଗ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଓଡ଼ିଶା ସରକାର ଏହାକୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ସୁନ୍ଦର ବେଦୀରେ ଅବସ୍ଥାପିତ କରନ୍ତି। ଓଡ଼ିଶା ଭବନ କର୍ମଚାରୀଗଣ ଏହାର ଦୈନନ୍ଦିନ ପୂଜା ଅର୍ଚ୍ଚନା ସେବା କରନ୍ତି। ବହୁ ରୋଗୀ ତାଙ୍କ ରହଣି ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିୟମିତ ଭଜନ କୀର୍ତ୍ତନ ପରିବେଷଣ କରି ଆନନ୍ଦ ଉପଭୋଗ କରନ୍ତି। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଗଜପତି ମହାରାଜ ପୁରୀ ଏବଂ ମହାରାଣୀ ଗତ 1 ତାରିଖ ଦିନ ଓଡ଼ିଶା ଭବନ ପରିଦର୍ଶନ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପୂଜା ପୁଷ୍ପ ଅର୍ପଣ କରି କର୍ମଚାରୀଗଣଙ୍କ ସହିତ ଆଳାପ କରି ପ୍ରଭୁଙ୍କୁ ସେବା ଦେବାକୁ ପରାମର୍ଶ ଦିଅନ୍ତି। ଓଡ଼ିଶା ଭବନର ଭାରପ୍ରାପ୍ତ ପରିଚାଳକ ଶ୍ରୀ ସରୋଜ କୁମାର ବିଶ୍ୱାଳ, ବିଭାଗୀୟ ଅଧିକାରୀ ଶ୍ରୀମତୀ ସମୀକ୍ଷା ଦାସ ଏବଂ ନଭି ମୁମ୍ବାଇ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣ ପରିଚାଳନା କରୁଥିବା ତଥା ଏହାର ମୁଖ୍ୟ ଡକ୍ଟର ଶ୍ରୀ ଭଗବାନ ପଣ୍ଡା ତଥା ବହୁ ଓଡ଼ିଆ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପ୍ରେମୀ ଓଡ଼ିଶା ଭବନରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କ ଉପସ୍ଥିତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ସ୍ଥାପନାକୁ ଓଡ଼ିଶା ବାହାରେ ଉପଭୋଗ କରିଥିଲେ। Bureau report, Utkal mail TV.